କେଣ୍ଟାଳୋ ପଞ୍ଚାୟତରେ ପ୍ରତାପଙ୍କ ବିକାଶ ମୂଳକ କାର୍ଯ୍ୟ ଓ ଆଗଧାଡ଼ି କର୍ମୀଙ୍କ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଉଭୟ ଦଳୀୟ ସରପଞ୍ଚ ପ୍ରାର୍ଥୀନୀ ଓ ସମିତି ସଭ୍ୟ ମଜବୁତ ସ୍ଥିତିରେ। ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ଗ୍ରାମପଞ୍ଚାୟତର ନିର୍ବାଚନ ପରିସ୍ଥିତି ପରଖିବା ପାଇଁ ଆମ ଆଜ ଟିଭି ପ୍ରତିନିଧି ପହଞ୍ଚିଥିଲେ କେଣ୍ଟାଳୋ ପଞ୍ଚାୟତରେ, ଆଉ ଜାଣିବାକୁ ଚେଷ୍ଟା କରିଥିଲେ ସେଠାକାର ପଞ୍ଚାୟତ ନିର୍ବାଚନର ହାଲଚାଲ। ଯାହା ଆମ ଦୃଷ୍ଟିଗୋଚରକୁ ଆସିଥିଲା, ତାହା ସିଧାସଳଖ ଦୃଶ୍ୟ ଆମ୍ଭେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଆମ ପ୍ରତିନିଧି ପହଞ୍ଚିବା ବେଳକୁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ତୃପ୍ତିମୟୀ ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଦୁହେଁ ଏକତ୍ର ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟି ସେମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଥିଲେ। ପ୍ରକାଶ ଥାଉକି, ଏହି ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ବିକାଶ ମୂଳକ କାର୍ଯ୍ୟକ୍ରମ ଓ ସେହି ଗାଁର ପୁଅ ପ୍ରକାଶ ବାବୁ ଆଗଧାଡ଼ିର ଦଳୀୟ କର୍ମୀମାନଙ୍କ ଉତ୍ସର୍ଗୀକୃତ ସେବା ମନୋଭାବ ଯୋଗୁଁ ଉଭୟ ପ୍ରାର୍ଥୀଙ୍କ ସୁବିଧାଜନକ ସ୍ଥିତିରେ ରହିଛି। ସରପଞ୍ଚ ପ୍ରାର୍ଥୀନୀ ତୃପ୍ତିମୟୀ ପୂର୍ବରୁ ସରପଞ୍ଚ ରହି ଶାସକ ଦଳର ଉନ୍ନୟନମୂଳକ କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁଥିବାରୁ ଭୋଟରମାନେ ବହୁତ ଖୁସି ପ୍ରକାଶ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥିତ ପ୍ରାର୍ଥୀ ଉଭୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିପୁଳ ଭୋଟରେ ଜିତାଇବେ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ତେବେ ଆସନ୍ତୁ ଶୁଣିବା ସେ ଅଞ୍ଚଳର ପ୍ରାର୍ଥୀ, ପ୍ରାର୍ଥୀନୀ ଓ ସାଧାରଣ ଜନତାଙ୍କ ପ୍ରତିକ୍ରିୟା।
ସ୍ତୁତିମୟୀ ନାୟକ, ତାଙ୍କର ଆଗକୁ ବି ରହିଯାଇଛି, ଏବେ ବି ରହିବ।
ତାଙ୍କର ସିମ୍ବଲ କ'ଣ?
ମାଛ ଚିହ୍ନ। ଇମରାନ ଖାଁ, ତାଙ୍କ ସିମ୍ବଲ ହେଉଛି କେଟଲି ଚିହ୍ନ।
ଆଚ୍ଛା, ଉଭୟଙ୍କ କହିବେ?
ସେତିକିଟା ଆମର ଏକତା ଅଛି ବୋଲିକି ଆମେ ଏତେ ଇଏ ନେଇକି କରୁଛୁ।
ଆଚ୍ଛା।
ତାଙ୍କ ସ୍ଥିତି ବହୁତ ଇଏରେ ଅଛି। ପ୍ରଥମ ଜିତିଥିଲେ 40 ଖଣ୍ଡ ଭୋଟରେ, ତାପରେ ଜିତିଲେ 400 ଭୋଟରେ, ତାପରେ ଜିତିଲେ 800 ଭୋଟରେ। ଏବେ ଆମେ ଆହୁରି 1500 ଭୋଟରେ ଜିତିବୁ ବୋଲି ସେତିକି ଆମର ବିଶ୍ୱାସ ବି ଅଛି, ଆଶା ବି ଅଛି।
ତେଣୁ ଜନ
ସେତିକିଟା ଆମେ ସେତିକିଟା ଆମର କରିଛନ୍ତି ବୋଲିକି ଆମେ ତାଙ୍କ ଉପରେ ବିଶ୍ୱାସ ଅଛି, ଆଗକୁ ବି ବିଶ୍ୱାସ ରହିବ। ସେଇ ପ୍ରକାର ବିଶ୍ୱାସ ଅଛି ବୋଲି ଆମେ ତାଙ୍କୁ ବି ଆଗକୁ ଇଏ କରୁଛୁ। କେଉଁ ଗାଁ ଗଳି ରାସ୍ତା ଫାସ୍ତା ସବୁ ଢଳେଇ ହେଇଛି, ସମସ୍ତେ ଘର ଦ୍ୱାର ବି ପାଇଛନ୍ତି, ଯିଏ ଯାହା ଚାହିଁଛନ୍ତି, କିଏ ଲାଟ୍ରିନ୍ ପାଇଛନ୍ତି, ଯାହା ଚାହିଁଛନ୍ତି ହେଇପାରିଛି, ରାସନ କାର୍ଡ଼ ବି ପାଇଛନ୍ତି, ଯାହା ଚାହିଁଛି ତାଙ୍କୁ ଦିଆଯାଇଛି। ସେତିକିଟା ଆମର ବିଶ୍ୱାସ ଅଛି ବୋଲିକି ଆମେ ତାଙ୍କୁ ଫେରେ ଠିଆ କରାଉଛୁ।
ଘଡ଼େଇ। କେଣ୍ଟାଳ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ
ତାଙ୍କ ବିଷୟରେ ଯେତେ କହିଲେ ବି କମ୍। ସେ ଆମ ବଡ଼ ଭଉଣୀ ପରି। ଆଉ 15 ବର୍ଷ ହେଲାଣି ସେ ଶାସନରେ ଅଛନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଉଛନ୍ତି। ସେଥିପାଇଁ ଆମେ ଏଥରକ ତାଙ୍କୁ ପ୍ରାର୍ଥୀ କରିଛୁ। 2000 ଉପରେ ଭୋଟରେ ସେ ଆସିବେ।
ଆଜ୍ଞା, ମୋ ନାଁ ଇମରାନ ଖାନ, ଡାକ ନାଁ ବାପି। କେଣ୍ଟାଳ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି। ମୋର ସଂକେତ କେଟଲି ସଂକେତ ଚିହ୍ନ। ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ପଞ୍ଚାୟତର ଆଗାମୀ ଉନ୍ନତି ହେବ, ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ଆମ ଘର ଆଉ ଆମ ଗାଁରେ ଡେଭଲପମେଣ୍ଟ, ଦେବାଦେବୀଙ୍କ କାମ, କୌଣସି ଇଏରେ ତ୍ରୁଟି ରହିବନି। ଆଉ ଏମାନଙ୍କୁ ନେକ୍ସଟ ଟାଇମ୍ କହିବାକୁ ମୋ ସୁବିଧା ବି ମିଳିବନି। ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ନିବେଦନ କରୁଛି ଯେ ମାଛ ଚିହ୍ନ ଆଉ କେଟଲି ଚିହ୍ନ ଆଦେହରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମୁଁ ଏମ୍ ମହାନ୍ତି, ଆଜ ଟିଭି ତରଫରୁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ କେଣ୍ଟାଳ ଗ୍ରାମ ପଞ୍ଚାୟତର, ଯେଉଁଠି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ତାଙ୍କର ପ୍ରଚାର ଚଲେଇଛନ୍ତି। ଏବଂ ଆମେ ଯେଉଁ ସମୟରେ ପହଞ୍ଚିଲୁ, ସରପଞ୍ଚ ପ୍ରାର୍ଥୀନୀ କେଣ୍ଟାଳ ଗ୍ରାମ ପଞ୍ଚାୟତ ପାଇଁ ତୃପ୍ତିମୟୀ ନାୟକ, ଯିଏକି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଏବଂ ତାଙ୍କ ସହିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଇମରାନ ଖାଁ, ମିଷ୍ଟର ବାପି, ଯିଏକି ପ୍ରଚାର ଚଲେଇଛନ୍ତି। ତେବେ ଏଠାକାର ତାଜା ସ୍ଥିତି କ'ଣ ଅଛି, ଆମେ ଆପଣମାନଙ୍କୁ ସିଧାସଳଖ କେଣ୍ଟାଳ ଗ୍ରାମ ପଞ୍ଚାୟତରୁ ଜଣାଇବାକୁ ଯାଉଛୁ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ତୃପ୍ତିମୟୀ ନାୟକ, କେଣ୍ଟାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ।
ଆଚ୍ଛା, ଆପଣ ଏଇ ତ୍ରିସ୍ତରୀୟ ପଣକୁ କହିବେ କି?
ମୁଁ ଭୋଟର ଭାଇ ଭଉଣୀମାନଙ୍କୁ କହିବି ଯେ ତାଙ୍କର ଅଭିଜ୍ଞତାରେ ମୁଁ ଆଜି ତାଙ୍କ ବିପୁଳ ସଂଖ୍ୟାରେ ଭୋଟ ପାଇବା ପାଇଁ ଆଗେଇ ହେଉଛି ମାଛ ଚିହ୍ନ।
ଚିହ୍ନ ମାଛ ଚିହ୍ନ।
ଏବଂ ଆପଣ ବିଗତ ଦିନରେ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ମଧ୍ୟ କିଛି ଦାୟିତ୍ୱ ତୁଲେଇଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି ପାଇଁ।
ମୁଁ 5 ବର୍ଷ ସରପଞ୍ଚ ଥିଲି, ମୋ ସ୍ୱାମୀ ବି 5 ବର୍ଷ ଥିଲେ। ବର୍ତ୍ତମାନ ମୁଁ 5 ବର୍ଷ ଶାସନ କରିବା ପାଇଁ।
ଆଚ୍ଛା, ଆପଣ କେଉଁ ସରପଞ୍ଚ ହେଇ ଯେତିକି କେଉଁ ସମସ୍ୟାକୁ ପ୍ରଥମେ ସମାଧାନ କରିବାକୁ ଚାହିଁବେ ଲୋକମାନଙ୍କର?
ମୁଁ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟ ସମାଧାନ କରିବି ଆଉ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।